का क्या कहना।
ଓମ୍ ଶାନ୍ତି। 31,10,25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେ ହେଉଛ ଆଧ୍ୟାତ୍ମିକ ଗୁପ୍ତ ଉଦ୍ଧାରକାରୀ ଆତ୍ମିକ ସେନା। ତୁମକୁ ସାରା ଦୁନିଆକୁ ଉଦ୍ଧାର କରିବାକୁ ହେବ। ବୁଡ଼ି ଯାଉଥିବା ନୌକାକୁ ପାର କରିବାକୁ ହେବ। ଆଜି ମୁରଲୀରୁ ଖୋଜିବା ମହାଖଜାନା। ପ୍ରଶ୍ନ: ସଙ୍ଗମ ଯୁଗରେ ବାବା କେଉଁ ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି, ଯାହାକି ସାରା କଳ୍ପରେ ନଥାଏ? ଉତ୍ତର: ରାଜତ୍ୱ ପ୍ରାପ୍ତ କରିବାର ପାଠ ପଢ଼ିବା ପାଇଁ ଗଡ୍ ଫାଦରଲି ୟୁନିଭର୍ସିଟି ଅର୍ଥାତ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବା କଲେଜ ସଙ୍ଗମ ଯୁଗରେ ବାବା ହିଁ ଖୋଲୁଛନ୍ତି। ଏପରି ୟୁନିଭର୍ସିଟି ସାରା କଳ୍ପରେ ନଥାଏ। ଏହି ୟୁନିଭର୍ସିଟିରେ ପାଠ ପଢ଼ି ତୁମେ ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା ହୋଇଯାଉଛ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ସର୍ବପ୍ରଥମେ ବାବା ପଚାରୁଛନ୍ତି, ଯେତେବେଳେ ଏଠାରେ ବସୁଛ ସେତେବେଳେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଉଛ କି? କାହିଁକି ନା ଏଠାରେ କୌଣସି କାମଧନ୍ଦା, ମିତ୍ର ସମ୍ବନ୍ଧୀ ଆଦି ନାହାନ୍ତି। ତୁମେ ଏହି ବିଚାର ନେଇ ଆସୁଛ ଯେ ଆମେ ଅବିନାଶୀ ପିତାଙ୍କ ସହିତ ମିଳନ କରିବାକୁ ଯାଉଛୁ। ମିଳିଲା ମହାଖଜାନା, ମହାଖଜାନା। ବାସ୍ତବରେ ପ୍ରତ୍ୟେକଙ୍କୁ ନିଜ ପୁରୁଷାର୍ଥ ଆଧାରରେ ପାରି ହେବାର ଅଛି। ବାସ୍ତବରେ ପ୍ରତ୍ୟେକଙ୍କୁ ନିଜ ପୁରୁଷାର୍ଥ ଆଧାରରେ ପାରି ହେବାର ଅଛି। ଯେମିତି ପହଁରା ଶିଖାଇଥାନ୍ତି, ପୁଣି ଯେତେବେଳେ ଶିଖିଯାଆନ୍ତି ସେତେବେଳେ ନିଜେ ହିଁ ପହଁରିଥାନ୍ତି। ଏବଂ ଏହିସବୁ ହେଲା ଶରୀରର କଥା, କିନ୍ତୁ ଆତ୍ମା ଜଗତର କଥା କ'ଣ? ତୁମେ ଜାଣିଛ, ଆତ୍ମା ଏବେ ପଙ୍କରେ ଫସିଯାଇଛି, ମାନେ ପଙ୍କ ମାନେ ବିକାର। ଏହି ସମ୍ବନ୍ଧରେ ହରିଣର ମଧ୍ୟ ଉଦାହରଣ ଦିଅନ୍ତି। ପାଣି ଭାବି ଯାଇଥାନ୍ତି, କିନ୍ତୁ ସେଠାରେ କାଦୁଅ ଥାଏ, ତେଣୁ ପଙ୍କରେ ଛନ୍ଦି ହୋଇଯାଆନ୍ତି। କେବେ କେବେ ଷ୍ଟିମର, ମୋଟର ଆଦି ସବୁ କାଦୁଅରେ ଦବିଯାଏ, କିନ୍ତୁ ସେଗୁଡ଼ିକ ତ ଉଦ୍ଧାର କରାଯାଏ। ସେମାନେ ସମସ୍ତେ ହେଉଛନ୍ତି ଉଦ୍ଧାରକାରୀ ସୈନ୍ୟ। ତୁମେ ବି ହେଉଛ ଆତ୍ମିକ ସୈନ୍ୟ। ଇଏ ହେଲା ମହାଖଜାନା। ତୁମେ ବି ହେଲ ଆତ୍ମିକ ସୈନ୍ୟ। ଆତ୍ମା ଯେଉଁମାନେ ବିକାରରେ, ମାୟାପଙ୍କରେ, ଅବଗୁଣରେ ଫସିଛନ୍ତି, ସେଇ ପଙ୍କକୁ ଉଦ୍ଧାର କର। ସେଇ ପଙ୍କରୁ ଆତ୍ମାକୁ ଉଦ୍ଧାର କର। ଇଏ ବି ମହାଖଜାନା। ଆଉ ଗୋଟିଏ ମହାଖଜାନା, ଦୁନିଆରେ ତ ମନୁଷ୍ୟ ମନୁଷ୍ୟକୁ ଉଦ୍ଧାର କରନ୍ତି, ଏଠି କିନ୍ତୁ ଆତ୍ମା ପଙ୍କରେ ପଶିଛି, କିଏ ଉଦ୍ଧାର କରିବ? ପରମାତ୍ମା। ପରମାତ୍ମାଙ୍କ ବ୍ୟତୀତ, ବାବାଙ୍କ ବ୍ୟତୀତ ଆଉ କେହି ଏଇ ପଙ୍କରୁ ବାହାର କରିପାରିବେ ନାହିଁ। ତୁମେ ନିଜେ ବାହାରିଲେ ଅନ୍ୟକୁ ବାହାର କରିବ, ଅର୍ଥାତ୍ ଅନ୍ୟକୁ କହିବ। କେବଳ ଈଶ୍ୱର ଭଗବାନ କହିଲେ ଏତେ ସ୍ନେହ ଅନୁଭବ ହୁଏ ନାହିଁ। ସବୁଠାରୁ ଶ୍ରେଷ୍ଠ ଅକ୍ଷର ହେଉଛି ବାବା। ଇଏ ବି ମହାଖଜାନା। ସବୁଠାରୁ ଶ୍ରେଷ୍ଠ ଅକ୍ଷର ହେଲା ବାବା। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ମୁଁ ବ୍ରାହ୍ମଣ କୂଳର ସ୍ଥାପନା କରି ପୁଣି ସେଇମାନଙ୍କୁ ସୂର୍ଯ୍ୟବଂଶୀ ରାଜ୍ୟକୁ ନେଇ ଆସୁଛି। ଯିଏ ଭଲ ଭାବରେ ପଢ଼ନ୍ତି, ସିଏ ଉତ୍ତୀର୍ଣ୍ଣ ହୋଇ ସୂର୍ଯ୍ୟବଂଶରେ ଆସନ୍ତି। ମିଳିଗଲା ଆଉ ଗୋଟିଏ ମହାଖଜାନା। ତୁମେ ହେଉଛ ଅସାଧାରଣ ଆଧ୍ୟାତ୍ମିକ ଆତ୍ମିକ ଉଦ୍ଧାରକାରୀ ସୈନ୍ୟବାହିନୀ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଆତ୍ମିକ ଉଦ୍ଧାରକାରୀ ସୈନିକ ହୋଇ ନିଜକୁ ଏବଂ ସମସ୍ତଙ୍କୁ ସଠିକ୍ ରାସ୍ତା ଦେଖାଇବାକୁ ହେବ। ସାରା ଦୁନିଆକୁ ବିଷୟ ସାଗରରୁ ଉଦ୍ଧାର କରିବା ପାଇଁ ବାବାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟକାରୀ ହେବାକୁ ପଡ଼ିବ। 2, ଜ୍ଞାନ ଯୋଗ ଆଧାରରେ ପବିତ୍ର ହୋଇ ଆତ୍ମାର ଶୃଙ୍ଗାର କରିବାକୁ ହେବ। ଶରୀର ନୁହେଁ, ଆତ୍ମା ପବିତ୍ର ହୋଇଗଲେ ଶରୀର ଶୃଙ୍ଗାର ସ୍ୱତଃ ହୋଇଯିବ। ବରଦାନ: ଦୂରେଇ ରହିବା ପରିବର୍ତ୍ତେ ପ୍ରତି ମୁହୂର୍ତ୍ତରେ ବାବାଙ୍କର ସାହାରାର ଅନୁଭବ କରୁଥିବା ନିଶ୍ଚୟ ବୁଦ୍ଧି ବିଜୟୀ ଭବ। ବିଜୟୀ ଭବର ବରଦାନୀ ଆତ୍ମା ପ୍ରତି ମୁହୂର୍ତ୍ତରେ ନିଜକୁ ପରମାତ୍ମା ସାହାରା ରୂପୀ ଛତ୍ର ଛାୟା ତଳେ ରଖିଥିବା ଅନୁଭବ କରିଥାଏ। ସେମାନଙ୍କ ମନ ଭିତରେ ସଂକଳ ମାତ୍ରାରେ ମଧ୍ୟ ବେସାହାରା ହେବାର, ଏକଲା ପଣିଆ ହେବାର ଅନୁଭବ ହୋଇନଥାଏ। କେବେ ବି ଉଦାସୀ ବା ଅଳ୍ପକାଳର ବିନାଶୀ ବୈରାଗ ଆସିନଥାଏ। ସେମାନେ କେବେ ବି କୌଣସି କାର୍ଯ୍ୟଠାରୁ, ସମସ୍ୟାଠାରୁ ବା ବ୍ୟକ୍ତିଠାରୁ ଦୂରେଇ ଯାଆନ୍ତି ନାହିଁ। ସବୁ କର୍ମ କରି, ସବୁକିଛି ସମ୍ମୁଖୀନ କରି, ସମସ୍ତଙ୍କର ସହଯୋଗୀ ହୋଇ ବେହେଦର ବୈରାଗ ବୃତ୍ତିରେ ରହିଥାନ୍ତି। ସ୍ଲୋଗାନ: ଏକମାତ୍ର ବାବାଙ୍କ ସଙ୍ଗରେ ରୁହ ଏବଂ ବାବାଙ୍କୁ ହିଁ ନିଜର ସାଥୀ କର। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ଦିବ୍ୟ ବୁଦ୍ଧି ଦ୍ୱାରା ସବୁଠାରୁ ଉଚ୍ଚ ଶିଖର ସ୍ଥିତିରେ ସ୍ଥିତ ହୋଇ, ଅବ୍ୟକ୍ତ ଦେଶର ନିବାସୀ ହୋଇ ବିଶ୍ୱର ସର୍ବ ଆତ୍ମାଙ୍କ ପ୍ରତି ଶୁଭାବନା ଏବଂ ଶ୍ରେଷ୍ଠ କାମନାର ସହଯୋଗର ତରଙ୍ଗ ବିଚ୍ଛୁରିତ କର। ଯୋଗର ପ୍ରୟୋଗ ଦ୍ୱାରା ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ସକାଶ ଦିଅ। ଓମ୍ ଶାନ୍ତି।